ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆଡମିସନ ନେବେ 3,41,927 ଛାତ୍ରଛାତ୍ରୀ। ଜୁଲାଇ 24ରୁ ପାଠପଢ଼ା। ଆସନ୍ତାକାଲି ପରିବର୍ତ୍ତେ 6 ତାରିଖରେ ହେବ ପୁରୀ ରଥଯାତ୍ରା ଅନ୍ତିମ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକ ବର୍ଜନ ଲାଗି ସେବାୟତ ସମ୍ମିଳନୀ ଦେଇଛି ଆହ୍ୱାନ। ବ୍ରହ୍ମପୁରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ। ଯାତ୍ରୀ ହନ୍ତସନ୍ତ। ପ୍ରଶାସନ ଓ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବୈଠକ ବିଫଳ। ପାରିବାରିକ କଳହର କରୁଣ ପରିଣତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଞ୍ଚଳରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। ଦିଲ୍ଲୀର ବୁରାରୀ ଅଞ୍ଚଳରେ 11 ଜଣଙ୍କ ମୃତଦେହ ଉଦ୍ଧାର ଘଟଣାର ଫିଟୁଛି ଗୁମର। ଘରୁ ମିଳିଲା ଡାଏରୀ। ଅତ୍ୟଧିକ ଧାର୍ମିକ ଅନ୍ଧବିଶ୍ୱାସରୁ ଆତ୍ମହତ୍ୟା କରିଥିବା ନେଇ ପୋଲିସର ସୂଚନା। ଫିଫା ବିଶ୍ୱକପ୍ରୁ ଟପ୍ ଟିମ୍ ଗୁଡ଼ିକ ବାଦ୍ ପଡ଼ିବା ପରେ ଏବେ ବ୍ରାଜିଲ ଉପରେ ନଜର। ଆଜି ପ୍ରି କ୍ୱାର୍ଟରରେ ମେକ୍ସିକୋ ସହ ଖେଳିବ ପୂର୍ବତନ ଚାମ୍ପିୟନ। ସେପଟେ ବେଲଜିୟମକୁ ଟକ୍କର ଦେବ ଏସୀୟ ହେଭିୱେଟ୍ ଜାପାନ।